ମାତା ବୈଷ୍ଣୋଦେବୀ କୁମାରୀ ହୋଇ କାହିଁକି ରହିଲେ? ସେ କାହାର ପ୍ରତୀକ୍ଷା କରୁଛନ୍ତି? ପୌରାଣିକ କଥା ଅନୁଯାୟୀ ବୈଷ୍ଣୋଦେବୀ ମାତାଙ୍କ ଅଧିକାଂଶ ରୂପକୁ ବିବାହିତ ଭାବରେ ପୂଜା କରାଯାଏ। ତଥାପି ମାତା ବୈଷ୍ଣୋଦେବୀ କୁମାରୀ କନ୍ୟା ଭାବରେ କାହିଁକି ପୂଜା ପାଆନ୍ତି? ତ୍ରିକୂଟ ପର୍ବତରେ ବସିଥିବା ମାତା ବୈଷ୍ଣୋଦେବୀଙ୍କ ଧାମ ହେଉଛି ମା ଜଗଦମ୍ବାଙ୍କ ଜାଗୃତି ସ୍ଥାନ। ମା ବୈଷ୍ଣୋଦେବୀଙ୍କ ଭକ୍ତମାନେ ପୃଥିବୀର ସମସ୍ତ ସ୍ଥାନରୁ ଆସି ମା'ଙ୍କ ଠାରୁ ମନସ୍କାମନା ପୂରଣରେ ବରଦାନ ନେଇଥାନ୍ତି। ମାତା ବୈଷ୍ଣୋଦେବୀଙ୍କ ମୁଖ୍ୟ ଭବନରେ ପହଞ୍ଚିବା ପୂର୍ବରୁ ଏଠାରେ ଏକ ଅର୍ଦ୍ଧକୁମାରୀ ଗୁମ୍ଫା ମଧ୍ୟ ରହିଛି, ଯେଉଁଠାରୁ ଭକ୍ତମାନଙ୍କୁ ଅତି କଷ୍ଟରେ ପେଟାଇ କରି ଅତିକ୍ରମ କରିବାକୁ ପଡ଼ିଥାଏ। କୁହାଯାଏ ଯେ ମାତା ବୈଷ୍ଣୋଦେବୀଙ୍କ ଭକ୍ତମାନଙ୍କୁ ପ୍ରତିଥର ଏହା କରିବା ସମ୍ଭବ ନଥିଲେ ମଧ୍ୟ ତାଙ୍କୁ ଅତି କମରେ ଥରେ ଅର୍ଦ୍ଧକୁମାରୀ ଗୁମ୍ଫା ଅତିକ୍ରମ କରିବା ଉଚିତ। ଧୂମାବତୀ ମାତା ଓ ଅନ୍ୟ କିଛି ମା'ଙ୍କ ରୂପ ବ୍ୟତୀତ ଅଧିକାଂଶ ସ୍ଥାନରେ ମା ଜଗଦମ୍ବାଙ୍କୁ ବିବାହିତ ରୂପରେ ପୂଜା କରାଯାଏ। ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ସିନ୍ଦୁର ଚଢ଼ାଯାଏ। ଆଜୀବନ ସଧବା ହୋଇ ରହିବାର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୁଏ। କିନ୍ତୁ ମା ବୈଷ୍ଣୋଦେବୀ ନିଜେ କୁମାରୀ ରୂପରେ ଅଛନ୍ତି। ଏହା ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ଦକ୍ଷିଣ ଭାରତର ରାମେଶ୍ୱରମ ସମୁଦ୍ର କୂଳରେ ଏକ ଗାଁ ଥିଲା। ସେହି ଗ୍ରାମରେ ରତ୍ନାକର ନାମକ ପଣ୍ଡିତ ରହୁଥିଲେ। ପଣ୍ଡିତ ରତ୍ନାକର ଶିବ ଓ ମାତା ଆଦିଶକ୍ତିଙ୍କର ଜଣେ ମହାନ ଭକ୍ତ ଥିଲେ। ସେହି ଗାଁର ପଣ୍ଡିତ ରତ୍ନାକରଙ୍କ ବହୁତ ସମ୍ମାନ ଥିଲା, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ପଣ୍ଡିତ ରତ୍ନାକରଙ୍କ ପତ୍ନୀ ସବୁବେଳେ ମା ଆଦିଶକ୍ତିଙ୍କୁ ସନ୍ତାନର ଆଶୀର୍ବାଦ ମାଗୁଥିଲେ। ଲଗାତାର ଅନେକ ବର୍ଷ ଧରି ସେ ମା'ଙ୍କର ପୂଜା କରୁଥିଲେ। ଅନେକ ବର୍ଷ ଧରି ସନ୍ତାନହୀନ ଥିବା ପଣ୍ଡିତ ରତ୍ନାକରଙ୍କ ପତ୍ନୀ ପ୍ରାର୍ଥନା ଦିନେ ମା ଶୁଣିଲେ, ଯେତେବେଳେ ସେ ଗର୍ଭବତୀ ହେଲେ। ଦିନେ ରାତିରେ ଝିଅଟି ଆସି କହିଲା, "ମୁଁ ତୁମ ଘରକୁ ଆସୁଛି, କିନ୍ତୁ ମୋର ଏକ ସର୍ତ୍ତ ଅଛି। ମୁଁ ଯାହା କରିବାକୁ ଚାହୁଁଛି, ତୁମେ ମୋତେ ଅଟକାଇବ ନାହିଁ।" ପଣ୍ଡିତ ରତ୍ନାକର ଅନୁଭବ କଲେ ଯେ ମା ଆଦିଶକ୍ତିଙ୍କ ତିନୋଟି ରୂପ, ମା ସରସ୍ୱତୀ, ମହାଲକ୍ଷ୍ମୀ ଓ ମା ଦୁର୍ଗା ଏକାଠି ହୋଇ ହିଁ କନ୍ୟା ରୂପ ନେଇଥିଲେ। ସମୟ ଆସିଲା ଏବଂ ମା'ଙ୍କ କୃପାରୁ ଏହି ଦିବ୍ୟକନ୍ୟା ଜନ୍ମ ହେଲା। ପଣ୍ଡିତ ରତ୍ନାକର ଏହା ମଧ୍ୟ ଜାଣିବାକୁ ପାଇଲେ ଯେ ଏହି ଝିଅଟି ମା ଆଦିଶକ୍ତି କେବଳ ଧର୍ମର ରକ୍ଷା ପାଇଁ ହିଁ ଜନ୍ମ କରିଛନ୍ତି। ପଣ୍ଡିତ ରତ୍ନାକର ସେହି ଭାବନାରେ ଝିଅର ଲାଳନ ପାଳନ କରିବାକୁ ଲାଗିଲେ। ତିନି ମହାଶକ୍ତିର ମିଳନର ସେହି ସ୍ୱରୂପକୁ ସେ ତ୍ରିକୁଟା ନାମରେ ନାମିତ କରିଥିଲେ। ତ୍ରିକୁଟାର ସ୍ୱଭାବ ଜନ୍ମରୁ ନିଆରା ଥିଲା। ପିଲାବେଳୁ ପୂଜା ଓ ଧାର୍ମିକ କାର୍ଯ୍ୟକ୍ରମ ଦେଖି ସେ ଖୁସି ହେଉଥିଲେ। ତ୍ରିକୁଟା ନିଜେ ଏହା ଜାଣିପାରିଲେ ଯେ ଭଗବାନ ବିଷ୍ଣୁ ଭଗବାନ ଶ୍ରୀରାମଙ୍କ ରୂପରେ ପୃଥିବୀରେ ଅବତାର ଗ୍ରହଣ କରିସାରିଛନ୍ତି। ତ୍ରିକୁଟା ସଂକଳ୍ପ କଲେ ଯେ ସେ ଭଗବାନ ଶ୍ରୀରାମଙ୍କୁ ହିଁ ବିବାହ କରିବେ, ନଚେତ୍ ସେ ଆଜୀବନ କୁଆଁରୀ ହୋଇ ରହିବେ। ତ୍ରିକୁଟା ତାଙ୍କ ପିତାଙ୍କୁ କହିଥିଲେ ଯେ ସେ ରାମେଶ୍ୱରମ କୂଳରେ ରହି ତପସ୍ୟା କରିବାକୁ ଚାହୁଁଛନ୍ତି। ସର୍ତ୍ତ ଅନୁଯାୟୀ ପଣ୍ଡିତ ରତ୍ନାକର ତାଙ୍କୁ ଅଟକାଇ ନଥିଲେ। 10 ବର୍ଷ ବୟସରୁ ତ୍ରିକୁଟା ସମୁଦ୍ର କୂଳରେ ଏକ କୁଡ଼ିଆ ତିଆରି କରି ରହିବା ଆରମ୍ଭ କରିଥିଲେ। ସେ ଭଗବାନ ଶ୍ରୀରାମଙ୍କୁ ମନେ ମନେ ନିଜର ସ୍ୱାମୀ ବୋଲି ଭାବି ନେଇଥିଲେ ଏବଂ ତାଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିବା ଆରମ୍ଭ କରିଦେଇଥିଲେ। ଏଭଳି ତ୍ରିକୁଟା କଠୋର ତପସ୍ୟା କରିବାରେ ଅନେକ ବର୍ଷ ବିତିଗଲା। ସୀତା ହରଣ ପରେ ଭଗବାନ ରାମ ତାଙ୍କ ଭାଇ ଲକ୍ଷ୍ମଣଙ୍କ ସହିତ ବାନର ସେନାକୁ ନେଇ ସୀତାଙ୍କୁ ଖୋଜିବା ପାଇଁ ରାମେଶ୍ୱରମ ପହଞ୍ଚିଥିଲେ। ସେତୁ ନିର୍ମାଣ ହେବା ପର୍ଯ୍ୟନ୍ତ ଶ୍ରୀରାମଙ୍କୁ ରାମେଶ୍ୱରମରେ ରହିବାକୁ ପଡ଼ିଥିଲା। ଦିନେ ଭଗବାନ ଶ୍ରୀରାମ ବୁଲୁଥିବା ବେଳେ ସମୁଦ୍ର କୂଳରେ ଏକ ଧ୍ୟାନ କରୁଥିବା ଝିଅକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ଝିଅଟିର ତପସ୍ୟାରେ ସେହି ସ୍ଥାନଟି ଏକ ଭିନ୍ନ ଆଲୋକରେ ଆଲୋକିତ ହୋଇଯାଇଥିଲା। ଭଗବାନ ଶ୍ରୀରାମ ସେହି କନ୍ୟାଙ୍କ ତପସ୍ଥଳରେ ପହଞ୍ଚିଥିଲେ। ପ୍ରଭୁ ସେହି ଝିଅକୁ ପଚାରିଲେ, "ତୁମେ କିଏ ଦେବୀ ଏବଂ ଏତେ କମ୍ ବୟସରେ କାହିଁକି ଏତେ କଠିନ ତପସ୍ୟା କରୁଛ? ଯେଉଁ ଇଚ୍ଛା ପାଇଁ ଜଣେ ଏତେ କଠୋର ତପସ୍ୟା କରିବାକୁ ବାଧ୍ୟ ହୁଏ, ତାହାର ଇଚ୍ଛା କ'ଣ?" ଝିଅଟି ନମ୍ରତାର ସହ ଭଗବାନଙ୍କୁ ପ୍ରଣାମ କରି ନିଜକୁ ପଣ୍ଡିତ ରତ୍ନାକରଙ୍କ କନ୍ୟା ତ୍ରିକୁଟା ବୋଲି ପରିଚୟ ଦେଇଥିଲେ ଓ ନିଜର ଶପଥ ବିଷୟରେ ଜଣାଇଥିଲେ। ତ୍ରିକୁଟା ଜାଣିଥିଲେ ଯେ ପ୍ରତ୍ୟକ୍ଷ ଭଗବାନ ଶ୍ରୀରାମ ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି। ତେଣୁ ସେ ଅନୁରୋଧ କଲେ ଯେ ଆପଣ ମୋତେ ନିଜ ପତ୍ନୀ ରୂପରେ ସ୍ୱୀକାର କରନ୍ତୁ। ଏହା ଉପରେ ଭଗବାନ ଶ୍ରୀରାମ କହିଲେ, ଏହା ସମ୍ଭବ ନୁହେଁ। ମୁଁ ଏକପତ୍ନୀ ସଂକଳ୍ପରେ ବାନ୍ଧି ହୋଇ ରହିଛି। ପତ୍ନୀଙ୍କ ଅପହରଣକାରୀକୁ ଦଣ୍ଡ ଦେବା ପାଇଁ ମୁଁ ଏଠାକୁ ଆସିଛି। ଏହା ଶୁଣି ତ୍ରିକୁଟା ବହୁତ ଦୁଃଖିତ ହେଲେ। ତ୍ରିକୁଟା ତାଙ୍କୁ କଠୋର ତପସ୍ୟାର ରାଣ ଦେଇ ଶ୍ରୀରାମଙ୍କୁ ବିବାହ କରିବା ପାଇଁ ପୁନର୍ବାର ଅନୁରୋଧ କଲେ। ତ୍ରିକୁଟା କହିଲେ, ପ୍ରଭୁ, ମୋର ଏହି ତପସ୍ୟା ବ୍ୟର୍ଥ ହୋଇଯିବ କି? ମୋ ତପସ୍ୟାରେ କ'ଣ ଆପଣଙ୍କୁ ପାଇବାର ଶକ୍ତି ନାହିଁ କି? ମୋର ତପସ୍ୟାରେ କ'ଣ ଏତେ ବି କିଛି କମ୍ ଅଛି? ତେବେ ମୁଁ ଆହୁରି କଠିନ ତପସ୍ୟା କରିବି ଏବଂ ମୋର ଇଚ୍ଛା ପୂରଣ ହେବା ପର୍ଯ୍ୟନ୍ତ ଏହାପରି ତପସ୍ୟା ଜାରି ରଖିବି। ଭଗବାନ ରାମ କହିଲେ, ଯେତେବେଳେ ମୁଁ ସୀତାଙ୍କୁ ଖୋଜି ପାଇବି ଏବଂ ଫେରିବି, ମୁଁ ତୁମ ପାଖକୁ ଆସିବି। ଯଦି ତୁମେ ମୋତେ ଚିହ୍ନିବ, ତେବେ ମୁଁ ଏ ପ୍ରସଙ୍ଗରେ ସଠିକ୍ ନିଷ୍ପତ୍ତି ନେବି। ତାଙ୍କ ତପସ୍ୟା ସଫଳ ହୋଇଥିବାରୁ ତ୍ରିକୁଟା ବହୁତ ଖୁସି ଥିଲେ। ଭଗବାନ ତାଙ୍କୁ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏବେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ପରୀକ୍ଷାରେ ସଫଳ ହେବାକୁ ପଡ଼ିବ। ଏହି ଖୁସି ଭାବନାରେ ପରିପୂର୍ଣ୍ଣ ତ୍ରିକୁଟାଙ୍କ ଉତ୍ସାହ ଆହୁରି ବଢ଼ିଗଲା। ତ୍ରିକୁଟା ଆହୁରି ଅଧିକ କଠିନ ତପସ୍ୟା କରିବା ଆରମ୍ଭ କଲେ। ତାଙ୍କ ତପସ୍ୟାର ପ୍ରଭାବ ଏତେ ଥିଲା ଯେ ତାଙ୍କ କୁଟିଆର ଆଖପାଖ ଅଞ୍ଚଳ ଏକ ଭିନ୍ନ ଆଲୋକରେ ଆଲୋକିତ ହୋଇଯାଉଥିଲା। ଭଗବାନ ରାମ ରାବଣକୁ ବଧ କରି ବିଭୀଷଣକୁ ଲଙ୍କାର ରାଜା ବନାଇଥିଲେ ଏବଂ ପତ୍ନୀ ମାତା ସୀତା, ଭାଇ ଲକ୍ଷ୍ମଣ ଏବଂ ସମଗ୍ର ସେନା ସହିତ ସେ ନିଜ ରାଜ୍ୟ ଅଯୋଧ୍ୟାକୁ ଫେରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ ପରେ ପୁଷ୍ପକ ବିମାନରେ ଫେରୁଥିଲେ। ତ୍ରିକୁଟାଙ୍କୁ ଦେଇଥିବା ବଚନ ମଧ୍ୟ ତାଙ୍କୁ ପୂରଣ କରିବାର ଥିଲା। ରାମେଶ୍ୱରମ କୂଳରେ ପହଞ୍ଚିବା ମାତ୍ରେ ଭଗବାନ ବିମାନକୁ ଅଟକାଇଥିଲେ। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁ ଶ୍ରୀରାମ ସେମାନଙ୍କୁ କିଛି ଅପେକ୍ଷା କରିବାକୁ କହିଲେ। ଏହାପରେ ସେ ଏକୁଟିଆ ଚାଲିଗଲେ। ଶ୍ରୀରାମଙ୍କ ଆଦେଶ ଅନୁଯାୟୀ ସମଗ୍ର ସେନା ସେଠାରେ ତାଙ୍କୁ ଅପେକ୍ଷା କଲେ। ଭଗବାନ ଶ୍ରୀରାମ ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ଦେବୀ ତ୍ରିକୁଟାଙ୍କ ନିକଟକୁ ଯାଇଥିଲେ। ପ୍ରଭୁ ତାଙ୍କ ପାଖରେ କିଛି ସମୟ ଅଟକି ରହିଲେ, କିନ୍ତୁ ତ୍ରିକୁଟା ତାଙ୍କୁ ଚିହ୍ନି ପାରିନଥିଲେ। ତାପରେ ଭଗବାନ ଶ୍ରୀରାମ ନିଜ ପ୍ରକୃତ ରୂପରେ ଆସିଲେ। ସେ ତ୍ରିକୁଟା ଦେବୀଙ୍କୁ କହିଲେ, ତୁମେ ଦେଇଥିବା ବଚନ ଅନୁଯାୟୀ ମୁଁ ତୁମ ପାଖକୁ ଆସିଲି, କିନ୍ତୁ ତୁମେ ଏହି ପରୀକ୍ଷାରେ ସଫଳ ହୋଇପାରିଲ ନାହିଁ। ଯାହା ବି ହେଉ, ଏହି ଜନ୍ମରେ ସୀତାଙ୍କୁ ବିବାହ କରି ମୁଁ ପତ୍ନୀ ବ୍ରତର ଶପଥ ନେଇଛି। ତେଣୁ ତୁମ ସହିତ ବିବାହ ଅସମ୍ଭବ ହିଁ ଥିଲା। ଦେବୀ ତ୍ରିକୁଟା ନିରାଶ ହୋଇ ଗଲେ। ଭଗବାନ ଶ୍ରୀରାମ ତାଙ୍କ ମାନସିକ ସ୍ଥିତି ବୁଝିପାରିଲେ ଏବଂ ମଧୁର ଶବ୍ଦରେ କହିଲେ, ତୁମକୁ ନିରାଶ ହେବାର ଆବଶ୍ୟକତା ନାହିଁ। ମୁଁ ତୁମର ଏହି ସଂକଳ୍ପ ପୂରଣ କରିବି, କିନ୍ତୁ ଏହି ଯୁଗରେ ମୁଁ କେବଳ ଗୋଟିଏ ପତ୍ନୀ ବ୍ରତ ପାଳନ ପାଇଁ ବାଧ୍ୟ। କିନ୍ତୁ ଯେତେବେଳେ ମୁଁ କଳିଯୁଗରେ କଳ୍କୀ ରୂପରେ ଅବତାର ଗ୍ରହଣ କରିବି, ମୁଁ ନିଶ୍ଚିତ ଭାବରେ ତୁମକୁ ମୋ ପତ୍ନୀ ଭାବରେ ଗ୍ରହଣ କରିବି। ସେ ପର୍ଯ୍ୟନ୍ତ ହିମାଳୟରେ ତ୍ରିକୁଟ ପର୍ବତକୁ ଯାଇ ଧ୍ୟାନ କର ଏବଂ ମୋ ଅବତାରକୁ ଅପେକ୍ଷା କର। ଭଗବାନ ଶ୍ରୀରାମ ତ୍ରିକୁଟାଙ୍କୁ ବରଦାନ ଦେଇ କହିଲେ, ଭକ୍ତଙ୍କ ଦୁଃଖ କଷ୍ଟ ହରଣ କରି ତୁମେ ଏହି ସଂସାରରେ ମଙ୍ଗଳ କାର୍ଯ୍ୟ କରିଚାଲ। ଶ୍ରୀରାମ ବିଷ୍ଣୁଙ୍କ ଅଂଶ ହୋଇଥିବାରୁ, ତାଙ୍କ ବଂଶର ଅବତାର ହୋଇଥିବାରୁ ଏବଂ ବିଷ୍ଣୁଙ୍କ ଉପାସକ ହୋଇଥିବାରୁ ସମଗ୍ର ଜଗତ ଆପଣଙ୍କୁ ମାତା ବୈଷ୍ଣୋଦେବୀ ଭାବରେ ପୂଜା କରିବେ। କଳିଯୁଗରେ ତୁମ ପାଇଁ କିଛି ଅଦୟ ହେବ ନାହିଁ। ଯେଉଁ ଭକ୍ତମାନେ ଭକ୍ତିର ସହ ଆପଣଙ୍କୁ ପୂଜା କରିବେ, ସେମାନଙ୍କୁ ଆପଣ ସର୍ବସ୍ୱ ପ୍ରଦାନ କରିବେ। ଭଗବାନ ଶ୍ରୀରାମ ଏହି ବରଦାନ ଦେଇ ସେଠାରୁ ଚାଲିଗଲେ। ଶ୍ରୀରାମଙ୍କଠାରୁ ମିଳିଥିବା ଏହି ବରଦାନରେ ତ୍ରିକୁଟା ବହୁତ ଖୁସି ଥିଲେ ଏବଂ ସେ ଶ୍ରୀରାମଚନ୍ଦ୍ରଙ୍କ ଆଦେଶ ଅନୁଯାୟୀ ଜଗତ କଲ୍ୟାଣର ସଂକଳ୍ପ ନେଇଥିଲେ। ଉତ୍ତର ଭାରତରେ ସ୍ଥିତ ମାଣିକ ପର୍ବତମାଳାରେ ଥିବା ତ୍ରିକୁଟ ପର୍ବତକୁ ତ୍ରିକୁଟା ତପସ୍ୟା ପାଇଁ ଆସିଗଲେ ଏବଂ ସେଠାରେ ମାତା ବୈଷ୍ଣୋଦେବୀଙ୍କ ନାମରେ ବିରାଜମାନ ହେଲେ। ଭଗବାନ ଶ୍ରୀରାମଙ୍କ ବରଦାନ ହୋଇଥିବାରୁ ବୈଷ୍ଣୋଦେବୀ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ତେଣୁ ମାତାଙ୍କ ସ୍ୱରୂପ କୁମାରୀ ଅଟେ। ତ୍ରିକୁଟା ଭଗବାନ ଶ୍ରୀହରିଙ୍କ କଳ୍କୀ ଅବତାରକୁ ଅପେକ୍ଷା କରିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।